10 ଦିନ ହେଲା ଉତ୍ତରାଖଣ୍ଡର ଉତ୍ତରକାଶୀ ସିଲକ୍ୟାରୀ ସୁଡ଼ଙ୍ଗରେ ଫସିଛନ୍ତି 41 ଶ୍ରମିକ। ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଉଦ୍ଧାର ପାଇଁ କରାଯାଇଥିବା ଯୋଜନାର ସୁଫଳ ମିଳିପାରିନାହିଁ। ବିକଳ୍ପ ଭାବେ ଶ୍ରମିକଙ୍କ ପାଖରେ ପହଞ୍ଚିଛି ଏକ 6 ଇଞ୍ଚ ଚଉଡ଼ାର ପାଇପ୍। ଫସି ରହିଥିବା ଶ୍ରମିକଙ୍କୁ ଏହା ସାହାଯ୍ୟରେ ପ୍ଲାଷ୍ଟିକ୍ ବୋତଲରେ ପୁଷ୍ଟିକର ରନ୍ଧା ଖାଦ୍ୟ ପଠାଯାଇଛି। ସେଓ, ଦଲିଆ, ଖେଚୁଡ଼ି ଭଳି ହାଲୁକା ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଛି। ଏହାସହ ପାଣି ଓ ଔଷଧ ମଧ୍ୟ ଏହି ପାଇପ୍ ସାହାଯ୍ୟରେ ଶ୍ରମିକଙ୍କ ପାଖକୁ ପଠାଯାଇଛି। ବର୍ତ୍ତମାନ ପାଞ୍ଚ ସୂତ୍ରୀ ଯୋଜନାରେ ଉଦ୍ଧାର ଅଭିଯାନ ଜାରି ରହିଛି। ଏହି ଅନୁସାରେ ତିନି ପଟୁ ଡ୍ରିଲିଂ କରାଯାଉଛି। ତେବେ 41 ଶ୍ରମିକ ଏବେ ବି ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜିନ୍ଦେଗି ପ୍ଲାନ୍ ବି ମଧ୍ୟ ଆରମ୍ଭ କରିଛନ୍ତି ସରକାର। ତେବେ ଏସବୁ ଭିତରେ ସେମାନଙ୍କୁ ପ୍ରଥମ ଥର ପାଇଁ ଏକ ପ୍ଲାଷ୍ଟିକ୍ ବୋତଲରେ ରନ୍ଧା ଖାଦ୍ୟ ଦିଆଯାଇଛି। ପାଞ୍ଚ ସୂତ୍ରୀ ଯୋଜନାରେ ଜାରି ରହିଛି ଏହି ଉଦ୍ଧାର ଅଭିଯାନ। ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀ ସୁଡ଼ଙ୍ଗରେ 10 ଦିନ ହେବ 41 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ପାଖକୁ ଅକ୍ସିଜେନ୍ ପଠାଯିବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ପଠାଯାଉଥିଲା। ତେବେ ଏବେ ପୁଷ୍ଟିକର ଖାଦ୍ୟ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏକ ପ୍ଲାଷ୍ଟିକ୍ ପାଇପ୍ରେ ରନ୍ଧା ଖାଦ୍ୟ ତାଙ୍କୁ ଦିଆଯାଉଛି।